Hello everyone, welcome back to our channel. +3 second semester political science honours core 3 ର ଗୋଟେ selected long question with answer discussion କରିବା। ୟୁନିଟ୍ ୱାଇଜ୍ ଆମେ ଦେଖିବା। ଓକେ, ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ ଆଉ ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚାଲ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ଅଛି କ'ଣ ନା, ରାଜନୈତିକ ତତ୍ତ୍ୱ କହିଲେ କ'ଣ ବୁଝ? ଏହାର ପ୍ରକୃତି ଓ ଆବଶ୍ୟକତା ସମ୍ପର୍କରେ ଆଲୋଚନା କର। ବୁଝିଲା? ମୁଁ ଯେତିକି ବି କ୍ୱେଶ୍ଚିନ୍ ଦେଉଛି, selection question, okay, selection question with answer ଦେଉଛି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଲାଇକ୍, କମେଣ୍ଟ, ସେୟାର କରିବାକୁ ତ ଟୋଟାଲି ବି ନୁହଁ। ବୁଝିଲା? କ୍ୱେଶ୍ଚିନ୍ ବୁଝିଲା? କ୍ୱେଶ୍ଚିନ୍ କ'ଣ ଅଛି? ରାଜନୈତିକ ତତ୍ତ୍ୱ, ଯେଉଁଟା ହେଲା ପଲିଟିକାଲ ଥିଓରି କହିଲେ କ'ଣ ବୁଝୁଛ ଆଉ ତା'ର ପ୍ରକୃତି କ'ଣ, ତା'ର ଆବଶ୍ୟକତା କ'ଣ ରହିଛି, ହେଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଉପକ୍ରମ ଦେଖ। ତୁମକୁ ଫାର୍ଷ୍ଟ ମୁଁ କହିଛି, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ବେଳେ ବି ମୁଁ କହିଛି, ପ୍ରାୟତଃ ଭିଡ଼ିଓରେ ବି କହୁଛି, ତୁମେ ଯେକୌଣସି ବି ଲଙ୍ଗ୍ ଆନ୍ସର୍ ଲେଖ, 5 ମାର୍କସ୍ ଲେଖ, 8 ମାର୍କସ୍ ଲେଖ, ଫାର୍ଷ୍ଟ ସବୁଥିର ଇଣ୍ଟ୍ରୋଡକ୍ସନ୍ ଦେବ ବା ଉପକ୍ରମ ଦେବ, ତାପରେ ବଡି ଲେଖିବ। ହେଲା, ବଡି ମାନେ ଯାହା ବି ତା'ର ବିଷୟବସ୍ତୁ, ମୁଖ୍ୟ ବିଷୟ ଯାହା, ତାକୁ ଲେଖିବ। ଦେନ୍ ଲାଷ୍ଟରେ ନିଷ୍କର୍ଷ ବା କନକ୍ଲୁଜନ୍ ଲେଖିବ। ଯିଏ ବି ତୁମ ଖାତା ଦେଖୁଥିବେ, ସେ କ'ଣ ତାଙ୍କ ପ୍ରତି ଇମ୍ପ୍ରେସନ୍ଟା ଭଲ ଆସିବ। ହେଲା, ତୁମ ଖାତା ପ୍ରତି ଇମ୍ପ୍ରେସନ୍ଟା ଭଲ ଆସିବ, ସେ କ'ଣ ସହଜରେ ବୁଝିପାରିବେ ଆଉ ବହୁତ ଭଲ ମାର୍କ ମଧ୍ୟ ତୁମେ ସିକ୍ୟୁର କରିପାରିବ। ବୁଝିଲା କି? ସେଥିପାଇଁ ତୁମେ ଯେହେତୁ ବୁଝିପାରୁନ, ସେଥିପାଇଁ ମୁଁ ଟୋଟାଲ୍ ଲେଖିକି ହିଁ ଆଣୁଛି। ଉପକ୍ରମ, ନିଷ୍କର୍ଷ ସବୁ ଲେଖିକି ତୁମକୁ ଦେବାକୁ ପଡ଼ୁଛି। ବୁଝିଲା କି? ଚାଲ ଦେଖିବା। ରାଜନୈତିକ ତତ୍ତ୍ୱ ହେଉଛି ରାଜନୀତି ବିଜ୍ଞାନର ଆତ୍ମା। ରାଜନୈତିକ ତତ୍ତ୍ୱ ବା ପଲିଟିକାଲ ଥିଓରି ହେଉଛି କ'ଣ ନା ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସର ଆତ୍ମା। ବୁଝିପାରୁଛ ଡିଫରେନ୍ସ କ'ଣ କ'ଣ ରହିଲା? ରାଜନୀତି ତତ୍ତ୍ୱ ହେଲା ପଲିଟିକାଲ ଥିଓରି, ରାଜନୀତି ବିଜ୍ଞାନ କ'ଣ ନା ପଲିଟିକାଲ ସାଇନ୍ସ। ହେଲା, ପଲିଟିକାଲ ଥିଓରି ହେଉଛି ପଲିଟିକାଲ ସାଇନ୍ସର ଆତ୍ମା। ବୁଝିପାରିଲ? ଏହା କେବଳ ଏକ ପାଠ୍ୟକ୍ରମ ନୁହେଁ, ବରଂ ରାଜନୈତିକ ଘଟଣାବଳୀକୁ ବୁଝିବା, ବ୍ୟାଖ୍ୟା କରିବା ଏବଂ ବିଶ୍ଳେଷଣ କରିବାର ଏକ ବ୍ୟବସ୍ଥିତ ଢାଞ୍ଚା। ହେଲା, ଏ ରାଜନୈତିକ ତତ୍ତ୍ୱ ରହିଛି, ଏଇଟା କ'ଣ ନା ଗୋଟେ ପାଠ୍ୟକ୍ରମ ନୁହେଁ ବା ପଢ଼ିବା ଜିନିଷ ନୁହଁ। ଏଇଟା କ'ଣ ନା ରାଜନୈତିକ ଯେଉଁ ଘଟଣାବଳୀ ରହିଛି, ରାଜନୈତିକ ଯାହା ବି ସବୁ ଘଟଣାବଳୀ ରହିଛି, ତାକୁ ବୁଝିବା ପାଇଁ, ତାକୁ ବ୍ୟାଖ୍ୟା କରିବା ପାଇଁ, ତା ବିଷୟରେ ବିଶ୍ଳେଷଣ କରିବାର ଏକ ବ୍ୟବସ୍ଥିତ ଢାଞ୍ଚା ବା ପ୍ରଣାଳୀ। ଏହା ରାଜ୍ୟ, ସରକାର, ଶକ୍ତି, ନ୍ୟାୟ ଏବଂ ସ୍ୱାଧୀନତା ଭଳି ମୌଳିକ ଧାରଣା ଗୁଡ଼ିକର ଉତ୍ସ ଓ ପ୍ରୟୋଗ ବିଷୟରେ ଆଲୋକପାତ କରିଥାଏ। ଏହା କ'ଣ କରିଥାଏ ନା ଯେଉଁ ରାଜ୍ୟ ସରକାର, ଶକ୍ତି, ନ୍ୟାୟ ଆଉ ସ୍ୱାଧୀନତା ଯେଉଁ ସବୁ ରହିଲେ, ତା ଭଳି ମୌଳିକ ଧାରଣା ଗୁଡ଼ିକର ଉତ୍ସ ଆଉ ପ୍ରୟୋଗ ବିଷୟରେ କ'ଣ କରିଥାଏ? ଆଲୋକପାତ କରିଥାଏ ବା ବିଶ୍ଳେଷଣ କରିଥାଏ ବା ଗବେଷଣା କରିଥାଏ। ବୁଝିପାରିଲ? ଦେନ୍ ଆସିଲା କ'ଣ ନା ରାଜନୈତିକ ତତ୍ତ୍ୱର ଅର୍ଥ। ହେଲା, meaning of political theory. Political ଥିଓରିର ମିନିଂ କ'ଣ? ଥିଓରି ଶବ୍ଦଟି ଗ୍ରୀକ୍ ଶବ୍ଦ ଥିଓରିଆରୁ ଆସିଛି। ମନେ ରଖିବ, ଥିଓରି ଶବ୍ଦ କେଉଁଠୁ ଆସିଛି ନା ଗ୍ରୀକ୍ ଶବ୍ଦ ଥିଓରିଆରୁ ଆସିଛି, ଯାହାର ଅର୍ଥ ହେଉଛି ଗଭୀର ଦୃଷ୍ଟିପାତ। ହେଲା, ଗଭୀର ଦୃଷ୍ଟିପାତ ବା କୌଣସି ବିଷୟକୁ ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ଏକ ବୌଦ୍ଧିକ ଉଦ୍ୟମ। ବୁଝିହେଲା? ରାଜନୈତିକ ତତ୍ତ୍ୱ ଯେଉଁ ଥିଓରି ଶବ୍ଦ ରହିଛି, ଏଟା କେଉଁଠୁ ଆସିଛି ନା ଗ୍ରୀକ୍ ଶବ୍ଦ ଥିଓରିଆରୁ ଆସିଛି। ଆଉ ତା'ର ଅର୍ଥ କ'ଣ ନା ଗଭୀର ଦୃଷ୍ଟିପାତ ବା କୌଣସି ବିଷୟକୁ ସମ୍ପୂର୍ଣ୍ଣ ଭାବେ ବୁଝିବା ପାଇଁ ଏକ ବୌଦ୍ଧିକ ଉଦ୍ୟମ। ବୁଝିହେଲା? ଆସିଲା ଆଣ୍ଡ୍ରି ହ୍ୟାକର। ହେଲା, ଆଣ୍ଡ୍ରି ହ୍ୟାକର, ତାଙ୍କ ମତେ ରାଜନୀତି ତତ୍ତ୍ୱ କ'ଣ ନା ଆଣ୍ଡ୍ରି ହ୍ୟାକରଙ୍କ ମତରେ ରାଜନୈତିକ ତତ୍ତ୍ୱ ହେଉଛି ଏକ ଧାରାରେ ତଥ୍ୟର ସମାହାର। ହେଲା, ଗୋଟିଏ ଧାରାରେ କ'ଣ ନା ତଥ୍ୟର ସମାହାର ଏବଂ ମୂଲ୍ୟବୋଧର ବିଚାର। ହେଲା, ଆଣ୍ଡ୍ରୁ ହ୍ୟାକରଙ୍କ ମତରେ କ'ଣ ନା ଏକ ଧାରାରେ ତଥ୍ୟର ସମାହାର ଆଉ ମୂଲ୍ୟବୋଧର ବିଚାର ହେଉଛି କ'ଣ ନା ରାଜନୈତିକ ତତ୍ତ୍ୱ। ବୁଝିପାରିଲ? ଏର ଯେଉଁ ରହିଲା, ଯେଉଁ ରାଜନୈତିକ ତତ୍ତ୍ୱ ରହିଲା, ଆର ଦୁଇଟି ଦିଗ ରହିଛି। ହେଲା, ଗୋଟେ ଆସିଲା ବର୍ଣ୍ଣନାତ୍ମକ, ଗୋଟେ ହେଲା ଆଦେଶାତ୍ମକ। ବର୍ଣ୍ଣନାତ୍ମକ କ'ଣ କହେ ନା ପ୍ରୟୋଗାତ୍ମକ ବୋଲି କୁହାଯିବ, ବୈଜ୍ଞାନିକାତ୍ମକ ବୋଲି ମଧ୍ୟ କୁହାଯିବ। ବୁଝିଲା? ଆଉ କ'ଣ କୁହେ ନା ପ୍ରୟୋଗାତ୍ମକ ବୋଲି କୁହାଯାଇପାରିବ, ବୈଜ୍ଞାନିକ ଆଭିମୁଖ୍ୟ ବୋଲି ମଧ୍ୟ କୁହାଯାଇପାରିବ। ଦୁଇଟା ଦିଗ ରହିଲା, ଗୋଟେ ହେଲା ବର୍ଣ୍ଣନାତ୍ମକ, ଗୋଟେ ହେଲା ଆଦର୍ଶାତ୍ମକ। ହେଲା, ବର୍ଣ୍ଣନାତ୍ମକ କ'ଣ ନା କ'ଣ ଘଟୁଛି ତାହା ବୁଝାଇବା, କ'ଣ କ'ଣ ଘଟିଯାଉଛି ତାକୁ ବୁଝାଇବା ହେଉଛି ବର୍ଣ୍ଣନାତ୍ମକ। ଆଦର୍ଶାତ୍ମକ କ'ଣ ବା ନର୍ମେଟିଭ୍ କ'ଣ ନା କ'ଣ ହେବା ଉଚିତ, କ'ଣ ହେବା ଉଚିତ ହେଲା, ତାହା ନିର୍ଦ୍ଧାରଣ କରିବା। ଡିଫରେନ୍ସ ବୁଝିଲ? କ'ଣ ଘଟୁଛି ବର୍ତ୍ତମାନ ବା ପ୍ରେଜେଣ୍ଟରେ କ'ଣ ଘଟୁଛି ତାକୁ ବୁଝିବା, ଆଉ କ'ଣ ହେବା ଉଚିତ ମାନେ ଆଗକୁ ଭବିଷ୍ୟତରେ କ'ଣ ହେବା ଉଚିତ ହେଲା ଆଦର୍ଶାତ୍ମକ, ବର୍ତ୍ତମାନ ଯାହା ଘଟୁଛି ତାକୁ ବୁଝାଇବା ହେଲା ବର୍ଣ୍ଣନାତ୍ମକ। ବୁଝିଲା ଡିଫରେନ୍ସ କ'ଣ? ଦେନ୍ ଆସିଲା କ'ଣ ନା ରାଜନୈତିକ ତତ୍ତ୍ୱର ଆବଶ୍ୟକତା ହେଲା, ଇମ୍ପୋର୍ଟାନ୍ସ ଅଫ୍ ପଲିଟିକାଲ ଥିଓରି ହେଲା। ରାଜନୈତିକ ତତ୍ତ୍ୱର ଆବଶ୍ୟକତା କ'ଣ ନା ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଦେଖିବ। ଏହା କ'ଣ କରିଥାଏ ନା ସମାଜକୁ ସୁଧାରିବାରେ ସାହାଯ୍ୟ କରିଥାଏ ହେଲା। ରାଜନୈତିକ ତତ୍ତ୍ୱ କ'ଣ କରିଥାଏ ନା ସମାଜକୁ ସୁଧାରିବାରେ ସାହାଯ୍ୟ କରିଥାଏ। ଦେଖିବା, ଫାର୍ଷ୍ଟ ପଏଣ୍ଟ ଆସିଲା ରାଜନୈତିକ ସଚେତନତା ସୃଷ୍ଟି ହେଲା। ରାଜନୈତିକ ସଚେତନତା ସୃଷ୍ଟି କ'ଣ ହୋଇଥାଏ ନା ଏହା ନାଗରିକମାନଙ୍କୁ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ବିଷୟରେ ସଚେତନ କରାଇଥାଏ, ଯାହା ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଆବଶ୍ୟକ ହେଲା। ରାଜନୈତିକ ସଚେତନତା ନାଗରିକଙ୍କ ମାନଙ୍କୁ କ'ଣ କରିଥାଏ ନା ସେମାନଙ୍କର ଅଧିକାର କର୍ତ୍ତବ୍ୟ ବିଷୟରେ ଜଣାଇଥାଏ, ସେମାନଙ୍କୁ ସଚେତନ କରାଇଥାଏ, ସେମାନଙ୍କୁ ଅବଗତ କରାଇଥାଏ, ଯାହା କ'ଣ କରେ ନା ଗୋଟେ ସୁସ୍ଥ ଗଣତନ୍ତ୍ର ହେଲା, ଗୋଟେ ହେଲ୍ଦି ଡେମୋକ୍ରେସି ପାଇଁ ଆବଶ୍ୟକ। ବୁଝିଲା? ଦେନ୍ ନେକ୍ସଟ ପଏଣ୍ଟ ଆସିଲା ଧାରଣା ଗୁଡ଼ିକର ସ୍ପଷ୍ଟୀକରଣ ହେଲା। ଧାରଣା ଗୁଡ଼ିକ ତା ସ୍ପଷ୍ଟୀକରଣ, ସ୍ୱାଧୀନତା, ସମାନତା ଓ ନ୍ୟାୟ ଭଳି ଜଟିଳ ଶବ୍ଦ ଗୁଡ଼ିକର ପ୍ରକୃତ ଅର୍ଥ ବୁଝିବାରେ ଏହା ସାହାଯ୍ୟ କରେ। ଏ ଯେଉଁ ରାଜନୈତିକ ତତ୍ତ୍ୱ ରହିଲା, ସେ ରାଜନୈତିକ ତତ୍ତ୍ୱ କ'ଣ କରିଥାଏ ନା ଏ ଯେଉଁ ସ୍ୱାଧୀନତା, ସମାନତା, ନ୍ୟାୟ ଯେଉଁ ସବୁ ଜଟିଳ ଶବ୍ଦ ସବୁ ରହିଲା, ତା'ର ପ୍ରକୃତ ଅର୍ଥ ହେଲା, ତା ମାନେ ସବୁ କ'ଣ ବୁଝିବାରେ ସାହାଯ୍ୟ କରିଥାଏ। ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଶାସନ ବ୍ୟବସ୍ଥାର ମୂଲ୍ୟାଙ୍କନ ହେଲା। ଶାସନ ବ୍ୟବସ୍ଥା ମୂଲ୍ୟାୟନ କ'ଣ ନା ସରକାରଙ୍କ ନୀତି ଏବଂ କାର୍ଯ୍ୟକଳାପ ଗୁଡ଼ିକ ଠିକ୍ କି ଭୁଲ, ସରକାର ଯାହା ବି କରୁଛନ୍ତି, ତାଙ୍କ ନୀତି ବା ତାଙ୍କ ନିୟମ, ତାଙ୍କ କାର୍ଯ୍ୟକଳାପ ସବୁ ଠିକ୍ କି ଭୁଲ, ତାହା ବିଚାର କରିବା ପାଇଁ ଏହା ଏକ ମାନଦଣ୍ଡ ଯୋଗାଇଥାଏ ହେଲା। ତାକୁ ବିଚାର କରିବା ପାଇଁ ରାଜନୈତିକ ତତ୍ତ୍ୱ ଗୋଟେ ମାନଦଣ୍ଡ ଯୋଗାଇଥାଏ। ବୁଝିଲା? ଦେନ୍ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଭବିଷ୍ୟତ ପାଇଁ ମାର୍ଗଦର୍ଶନ ବା ଆଗାମୀ ଜୀବନ ପାଇଁ କ'ଣ ନା ମାର୍ଗଦର୍ଶନ। ସାମାଜିକ ସମସ୍ୟା ଗୁଡ଼ିକର ସମାଧାନ କରି ଏକ ଆଦର୍ଶ ସମାଜ ଗଠନ କରିବା ପାଇଁ ଏହା ନୂତନ ଚିନ୍ତାଧାରା ପ୍ରଦାନ କରିଥାଏ ହେଲା। ସାମାଜିକ ସମସ୍ୟା ଯେଉଁ ସବୁ ରହିଛି, ସେ ସମସ୍ୟାର ସମାଧାନ କରିକି ଏକ ଆଦର୍ଶ ବା ଏକ ନୂତନ ସମାଜ ଗଠନ କରିବା ପାଇଁ ଏହା କ'ଣ କରିଥାଏ ନା ନୂତନ ଚିନ୍ତାଧାରା ପ୍ରଦାନ କରିଥାଏ। ବୁଝିହେଲା? ଦେନ୍ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଯୁକ୍ତିଯୁକ୍ତ ଚିନ୍ତାଧାରା ହେଲା। ଏହା ମଣିଷକୁ ପକ୍ଷପାତମୂଳକ ଚିନ୍ତାଧାରାରୁ ମୁକ୍ତ କରି ଯୁକ୍ତିସଙ୍ଗତ ଓ ବୈଜ୍ଞାନିକ ଭାବରେ ରାଜନୈତିକ ଘଟଣାକୁ ବୁଝିବାରେ ସାହାଯ୍ୟ କରେ। କ'ଣ କରିଥାଏ ରାଜନୈତିକ ତତ୍ତ୍ୱ? କ'ଣ କରିଥାଏ? ମଣିଷକୁ ପକ୍ଷପାତମୂଳକ ଯେଉଁ ଚିନ୍ତାଧାରା ହେଲା, ପକ୍ଷପାତମୂଳକ ଯେଉଁ ଚିନ୍ତାଧାରା ଯେଉଁ ରହିଥାଏ, ସେ ଚିନ୍ତାଧାରା ମୁକ୍ତ କରି ଯୁକ୍ତିସଙ୍ଗତ ଆଉ ବୈଜ୍ଞାନିକ ଭାବରେ ରାଜନୈତିକ ଘଟଣାକୁ ବୁଝିବାରେ ସାହାଯ୍ୟ କରିଥାଏ। ଦେନ୍ ଆସିଲା ନିଷ୍କର୍ଷ ହେଲା। ନିଷ୍କର୍ଷ ଲାଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ପରିଶେଷରେ କୁହାଯାଇପାରେ ଯେ ରାଜନୈତିକ ତତ୍ତ୍ୱ କେବଳ ପୁସ୍ତକ ମଧ୍ୟ ସୀମିତ ନୁହେଁ। ରାଜନୈତିକ ତତ୍ତ୍ୱ କେବଳ ପଢ଼ିବା ପାଇଁ ନୁହେଁ ବା କେବଳ ପୁସ୍ତକ ପାଇଁ, ପୁସ୍ତକ ମଧ୍ୟରେ ସୀମିତ ନୁହେଁ। ଏହା ହେଉଛି ଏକ ବୌଦ୍ଧିକ ଅସ୍ତ୍ର। ରାଜନୈତିକ ତତ୍ତ୍ୱ ହେଉଛି କ'ଣ ନା ଗୋଟେ ବୌଦ୍ଧିକ ଅସ୍ତ୍ର, ଯାହା ସାହାଯ୍ୟରେ ଆମେ ଏକ ଭଲ ରାଜନୈତିକ ବ୍ୟବସ୍ଥା ଗଠନ କରିପାରିବା ହେଲା। ରାଜନୀତି ତତ୍ତ୍ୱ କ'ଣ ନା ଗୋଟେ ହେଉଛି ବୌଦ୍ଧିକ ଅସ୍ତ୍ର, ଯାହାଦ୍ୱାରା ଆମେ କ'ଣ କରିପାରିବା ନା ଗୋଟେ ଭଲ ରାଜନୈତିକ ବ୍ୟବସ୍ଥା ଗଠନ କରିପାରିବା। ଏହା ବିନା ରାଜନୀତି କେବଳ ଏକ ବିଶୃଙ୍ଖଳିତ କ୍ଷମତା ଲଢ଼େଇରେ ପରିଣତ ହେବ ହେଲା। ରାଜନୀତି ତତ୍ତ୍ୱ ବିନା ରାଜନୀତି କ'ଣ ହେବ ନା କେବଳ ଏକ ବିଶୃଙ୍ଖଳିତ, ଶୃଙ୍ଖଳିତ ହୋଇପାରିବ ନାହିଁ ହେଲା, ବିଶୃଙ୍ଖଳିତ କ୍ଷମତା ଲଢ଼େଇରେ ପରିଣତ ହେବ। ବୁଝିଲା? ଏଇଟା ଥିଲା ଗୋଟେ selected long question with answer. Next selected long question with answer ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାରକୁ ବିଲକୁଲ ବି ଭୁଲିବନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍। ଓକେ, ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ,